ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ସାର୍ଥକ ଚ୍ୟାନେଲରେ ଆପଣମାନେ ପ୍ରତ୍ୟେକ ସିରିଏଲ୍ ତ ନିଶ୍ଚିତ ଭାବରେ ଦେଖୁଥିବେ, ଆଉ ଏହି ସିରିଏଲରେ ଅଭିନୟ କରୁଥିବା ହିରୋଇନମାନଙ୍କୁ ବି ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ଏହି ହିରୋଇନମାନଙ୍କ ମଧ୍ୟରୁ ସବୁଠାରୁ ଧନୀ ହିରୋଇନ କିଏ ଆଉ କାହା ପାଖରେ ସବୁଠାରୁ ଅଧିକ ପଇସା ଅଛି? ତ ଏ ବିଷୟରେ ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆମ ଲିଷ୍ଟର ଷଷ୍ଠ ନମ୍ବରରେ ଆସୁଛନ୍ତି ତୃପ୍ତି। ତୃପ୍ତିଙ୍କୁ ଆପଣମାନେ ମହାଦେବୀ ସିରିଏଲରେ ଅଭିନୟ କରୁଥିବାର ଦେଖିବାକୁ ପାଉଥିବେ। ତାହେଲେ ତୃପ୍ତିଙ୍କର ଟୋଟାଲ୍ ସମ୍ପତ୍ତି ଯଦି ଆମେ ଦେଖିବା, ତାହେଲେ ତାଙ୍କ ପାଖରେ ପ୍ରାୟ 15 ଲକ୍ଷ ଟଙ୍କାରୁ ଅଧିକ ସମ୍ପତ୍ତି ରହିଛି। ଏହାପରେ ପଞ୍ଚମ ନମ୍ବରରେ ଆସୁଛନ୍ତି ଅନନ୍ୟା। ତାହେଲେ ଫ୍ରେଣ୍ଡସ୍, ଅନନ୍ୟାଙ୍କୁ ଆପଣମାନେ ଦିବ୍ୟଦୃଷ୍ଟି ସିରିଏଲରେ ଦେଖିଛନ୍ତି। ତାହେଲେ ଦିବ୍ୟଦୃଷ୍ଟି ସିରିଏଲରେ ତାଙ୍କର ଜବରଦସ୍ତ ଅଭିନୟ ଦେଖିବାକୁ ମିଳୁଛି। ତାହେଲେ ତାଙ୍କ ଟୋଟାଲ୍ ସମ୍ପତ୍ତି ଯଦି ଆମେ ଦେଖିବା, ତାହେଲେ ତାଙ୍କ ପାଖରେ ପ୍ରାୟ 20ରୁ 25 ଲକ୍ଷ ଟଙ୍କା ରହିଛି। ଏହାପରେ ଚତୁର୍ଥରେ ଆସୁଛନ୍ତି ମାନସୀ। ତ ଫ୍ରେଣ୍ଡସ୍, ମାନସୀ ପାଲଙ୍କୁ ଆପଣମାନେ ତୋ ପାଇଁ ମୁଁ ସିରିଏଲରେ ଅଭିନୟ କରିଥିବାର ଦେଖିଥିବେ। ତାହେଲେ ତାଙ୍କର ଟୋଟାଲ୍ ସମ୍ପତ୍ତି ଯଦି ଆମେ ଦେଖିବା, ତାହେଲେ ତାଙ୍କ ପାଖରେ ପ୍ରାୟ 70 ଲକ୍ଷ ଟଙ୍କାରୁ 75 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସମ୍ପତ୍ତି ରହିଛି। ଏହାପରେ ତୃତୀୟ ନମ୍ବରରେ ଆସୁଛନ୍ତି ଜେସି ସାମଲ। ତାହେଲେ ଜେସି ସାମଲଙ୍କୁ ଆପଣମାନେ ଜୀବନସାଥୀ ସିରିଏଲରେ ଲିଡ୍ ନାୟିକା ଭାବେ ଦେଖୁଥିବେ। ତ ଜେସି ସାମଲଙ୍କ ପାଖରେ ଯଦି ଟୋଟାଲ୍ ସମ୍ପତ୍ତି ଆମେ ଦେଖିବା, ତାହେଲେ ତାଙ୍କ ପାଖରେ ପ୍ରାୟ 1 କୋଟି 50 ଲକ୍ଷରୁ 1 କୋଟି 60 ଲକ୍ଷ ଟଙ୍କା ରହିଛି। ଏହାପରେ ଦ୍ୱିତୀୟରେ ଆସୁଛନ୍ତି ସୁପ୍ରିୟା, ଯାହାକୁ କି ଆପଣମାନେ କେମିତି କହିବି କହ ସିରିଏଲରେ ଅଭିନୟ କରିଥିବାର ଦେଖୁଛନ୍ତି। ତ ଏହା ପୂର୍ବରୁ ସୁପ୍ରିୟା ବହୁତ ସାରା ସିନେମାରେ ବି ଅଭିନୟ କରିଛନ୍ତି। ତାହେଲେ ତାଙ୍କ ପାଖରେ ଯଦି ଟୋଟାଲ୍ ସମ୍ପତ୍ତି ଆମେ ଦେଖିବା, ତାହେଲେ ତାଙ୍କ ପାଖରେ ପ୍ରାୟ 1 କୋଟି 80 ଲକ୍ଷ ଟଙ୍କା ରହିଛି। ତ 1 ନମ୍ବର ଯଦି ଆମେ ଦେଖିବା, ତାହେଲେ ଆସୁଛନ୍ତି ଲିପ୍ସା ମିଶ୍ର, ଯାହାକୁ କି ଆପଣମାନେ ହେ ପ୍ରଭୁ ସିରିଏଲରେ ଅଭିନୟ କରିଥିବାର ଦେଖିଥିବେ। ତାହେଲେ ତାଙ୍କ ଟୋଟାଲ୍ ସମ୍ପତ୍ତିର ମୂଲ୍ୟ ରହିଛି 2 କୋଟି ଟଙ୍କା। ତାହେଲେ ଲିପ୍ସା ମିଶ୍ର ସିରିଏଲରେ ଅଭିନୟ କରିବା ଛଡ଼ା ସିନେମାରେ ଅଭିନୟ କରନ୍ତି।